Hi guys, welcome to Manojini Lifestyle. ଆପଣମାନେ ତ ଏଣ୍ଟ୍ରି ଗେଟ୍ ଦେଖିଦେଲେ, ଆଉ ଏଇଟା ଆମେ କେଉଁଠିକି ଯାଉଛନ୍ତି ଆପଣମାନେ ବି ଜାଣିପାରିବେ। ମୁଁ କହିବି, ଫାଇନାଲ୍ କହିବି। ଏଇଟା ହେଉଛି ଗୋଟେ ଯେମିତି ଜଗନ୍ନାଥଙ୍କର ଚାରିଟି ଦୁଆର ଅଛି, ସେଟା ବି ଗୋଟେ ଡାହାଣ ସାଇଡ଼୍ରେ ଗୋଟେ ଦୁଆର ଅଛି। ଆଗକୁ ଅଛି ଏଠି ଗୋଡ଼ ଧୋଇକି ଯିବା ପାଇଁ ଠାକୁରଙ୍କ ପାଖକୁ ବହୁତ ସୁବିଧା ବି ଅଛି। ଆପଣମାନେ ଦେଖିବେ ଗୋଡ଼ ଧୋଇବା ପାଇଁ କେତେ ବ୍ୟବସ୍ଥା ଅଛି। ଏଇ ଦେଖନ୍ତୁ, ଏଇଟା ପାଣିରେ ଆମେ ଗୋଡ଼ ଧୋଇଲୁ, କେତେ ସୁନ୍ଦର। ମାନେ ଏଠି ଗୋଡ଼ ଧୋଇକି ଠାକୁରଙ୍କ ଦର୍ଶନ କରିବା ପାଇଁ ଆମେ ତ ଯିବୁ ବାହାରକୁ। ଦେଖୁ, ଏପଟେ ଜୋତା ଷ୍ଟାଣ୍ଡ ବି ଅଛି। ଏବେ ଏଇଟା ଦେଖନ୍ତୁ ସିଂହ ଦ୍ୱାର, ଏଇ ବାଟେ ଯିବାକୁ ପଡ଼ିବ। ଏଇଟା ହେଉଛି ସାମ୍ନା ଗେଟ୍ ସିଂହ ଦ୍ୱାରକୁ। ଦେଖନ୍ତୁ, ଠାକୁର ବି ଦେଖାଯାଉଛନ୍ତି। ଆମେ ଭିତରେ ଏଠି କାହିଁକିନା ପ୍ଲାଷ୍ଟିକ୍ ବୋଟଲ କିଛି ବି ଭିତରକୁ ଏଣ୍ଟ୍ରି ନାହିଁ। ଏ କୁଣ୍ଡଟା ଯାହା ଦେଖା ରହିଛି ତା ଭିତରେ, ତାପରେ ତା ଭିତରେ ପଇସା ପକା ହେଉଛି। ଆପଣମାନେ ବି ଦେଖିବେ ଭିଡ଼ିଓଟି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, ଟୋଟାଲି ସାମ୍ନା ପଛ ସାଇଡ଼୍। ଆପଣମାନେ ଟୋଟାଲି ଭିଡ଼ିଓଟା ଦେଖିଲେ ଜାଣିପାରିବେ ଭିଡ଼ିଓଟା ମାନେ କେତେ ସୁନ୍ଦର। ମନ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ଏଠିକି ଆସିବା ପାଇଁ ସମ୍ଭବ ହୋଇପାରେ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଲାଗିଛି। ଆପଣମାନେ ଟୋଟାଲି ଚାରିକଡ଼ ବୁଲେଇକି ଦେଖେଇବି।
ସବୁ ଗୋଡ଼ ଧୋଇ ଦେଇଛି।
ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ବି ଲାଗେ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ, ମାନେ ବହୁତ ବିଭିନ୍ନ ପ୍ରକାର ଫୁଲ ହିଁ ଅଛି ଏଠି ପାର୍କରେ। ମାନେ ଏଠି ଯିଏ ଆସିବ ମାନେ ଶାନ୍ତି ଲାଗିବ, ମାନେ ଆଉ ଟୋଟାଲ୍ ଯିବା ପାଇଁ ହିଁ ଇଚ୍ଛା ହେବନି। ଏସବୁ ପିଲାମାନେ ଫଟୋ ଉଠାଉଛନ୍ତି, ବହୁତ ଲୋକ ବି ଅଛନ୍ତି। ଦେଖନ୍ତୁ, ଟୋଟାଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ଏଇପଟରେ ଆମେ ଆସିଥିଲୁ, ଏଇପଟ ସାଇଡ଼ରୁ। ଦେଖନ୍ତୁ, ରାଉଣ୍ଡ ପୁରା ବୁଲେଇଦେଲି କ୍ୟାମେରା। ଦେଖୁଥିବେ ମନ୍ଦିର ପହଡ଼ ପଡ଼ିଛନ୍ତି, ପହଡ଼ ଖୋଲା ହେବ, ତାପରେ ଆମେ ଭିତରେ ବୁଲିମୁ, ଠାକୁର ଦେଖିମୁ। ପହଡ଼ ଏବେ ପଡ଼ିଯାଇଛି। ଦେଖନ୍ତୁ, ଏ ସାଇଡ଼୍ ପଟେ ଆମେ ଯିମୁ ପଛ ପଟିକି, ଆପଣ ଦେଖିବେ କେତେ ସୁନ୍ଦର ଜାଗା।
ମୁଁ ଖାଇବି ନା ମୋ ଝିଅ ଖୋଇବି, ମୁଁ ଖାଇବି, ନ ଖାଇଲେ ମୁଁ ଯାଇପାରିବିନି।
ବହୁତ ଲୋକ ବି ଅଛନ୍ତି। ଆଉ ଯେହେତୁ ଆଜି ଅମାବାସ୍ୟା ଥିଲା, ଆମେ ପଳେଇ ଆସିଥିଲୁ। ଲୋକ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ, ଆଉ ଏ ଚକ ବି ଲାଗିଛି।
ସେ ପୁଣି କହିବେ, କହିବେ ତାଙ୍କ ପାଇଁ ପୁଣି ଗୋଟେ ଏକ୍ସଟ୍ରାଟା।
ଯେମିତି କୋଣାର୍କ ମନ୍ଦିରରେ ଚକ ଲାଗିଥାଏ, ସେମିତି ଏଠି ବି ଚକ ଲାଗିଛି। ଆପଣମାନେ ପୁରା ଦେଖନ୍ତୁ,
ଏଇ
ଫଟୋ ଉଠଉଛନ୍ତି। ଆପଣମାନେ ଫୁଲ ବି ଦେଖିବେ ସବୁ, ପୁରା ଏତେ ସୁନ୍ଦର ଲାଗିବ। ଆପଣ ଯଦି ଥରେ ଆସିବେ ନା, ଆଉ ଥରେ ଆସିବା ପାଇଁ ବି ଇଚ୍ଛା ହେବ।
1 2 3 4 5 6 7 8।
ଦେଖନ୍ତୁ ଚକ ଲାଗିଛି।
ରୋଜଟା ଦେଖିନି।
ଜଗନ୍ନାଥ ମନ୍ଦିରର ଉଚ୍ଚତା 78 ଫୁଟ। ତାପରେ ଅଛନ୍ତି ବହୁତ। ମୁଁ ତ ବେଶୀ କିଛି ଜାଣିନି, ଆଉ ଆପଣମାନେ ଯଦି ଜାଣିଥିବେ କହିବେ କିଛି ଭିଡ଼ିଓରେ।
ଆଉ କଣ ଆସିବ ଏଠିକି? ଆଉ ଆସିବ?
ଆପଣ ଫୁଲ ହିଁ ଦେଖନ୍ତୁ, ମାନେ ଫୁଲ ଏତେ ସୁନ୍ଦର ହେଇଛି, ଠାକୁରଙ୍କ ପାଖରେ ଲଗା ହେଇଛି, ଏତେ ସୁନ୍ଦର ଫୁଲ। ଆପଣ ପୁରା ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଭିଡ଼ିଓଟା ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି। ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ ଯେ ଇମାମି ମନ୍ଦିର କେତେ ସୁନ୍ଦର। ଏଇଟା ହେଉଛି ବାଲେଶ୍ୱରର ଇମାମି ଜଗନ୍ନାଥ। ଦେଖନ୍ତୁ, ଏଠି ଏବେ କୁଣ୍ଡ ପାଖରେ ମୁଁ ପଇସା ପକାଇବାକୁ ଯିବି। ଦେଖନ୍ତୁ, ପଇସା ପକେଇଲି କୁଣ୍ଡରେ। ଏଠି ଯେହେତୁ ଲେଖାଯାଇଛି ନୋଟ ପଇସା ପକାନ୍ତୁ ନାହିଁ, କିନ୍ତୁ ବହୁତ ଲୋକ ଜାଣିନାହାନ୍ତି, ପକେଇକି ଦେଉଛନ୍ତି ବହୁତ ଲୋକ।
ଦେଖି ଦେଖି, ପଇସା ପଇଲା, ପଇଲା ପଇଲା। ଏ 20 ଟଙ୍କାରେ ପଇଲା, କେତେ ପଇଲା ତୋର?
ଦେଖନ୍ତୁ କେତେ କୁଣ୍ଡରେ ପଇସା ପଡ଼ିଛି।
ମୋର ସେଇପଟେ, ମୋର ଏଇପଟେ ପଡିଛି ପଇସା, ଦେଖିବା ଆମ ପଇସା ପଡିଛି। ଟିକେ ମୋ ପଇସା ଦେଖ, ପଡିଛି ଦେଖିବା।
ନୋଟ ବି ବହୁତ ପିଲା ପକେଇ ଦେଉଛନ୍ତି, ନୋଟ ତ ଭେଦିଯିବ ନା। ଏବେ ଦେଖନ୍ତୁ ଆହୁରି।
ଖାଇବିନି ନା, ବେଳ ହେଲାଣି ପା।
ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିପାରେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ କିନ୍ତୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଦେଖେ, ମୁଁ ଖାଇବି ନା ମୋ ଝିଅ ଖୋଇବି, ମୁଁ ଖାଇବି, ନ ଖାଇଲେ ମୁଁ ଯାଇପାରିବିନି।
ବାଲେଶ୍ୱର ଇମାମି ଜଗନ୍ନାଥ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ନିଶ୍ଚିତ କରିବେ।
ସେ ପୁଣି କହିବେ, କହିବେ ତାଙ୍କ ପାଇଁ ପୁଣି ଗୋଟେ ଏକ୍ସଟ୍ରାଟା।
ଦେଖନ୍ତୁ, ଜଗନ୍ନାଥଙ୍କର ସୂର୍ଯ୍ୟ କେତେ ମାନେ ସୁନ୍ଦର ଭାବରେ ଅଛନ୍ତି। ଖରା ବି ହେଉଛି। ଏଇଟା ହେଉଛି ଜଗନ୍ନାଥଙ୍କ ପଛ ସାଇଡ଼।
କେତେ ବଡ଼ ଜାଗା ଦେଖୁନୁ, ମନ୍ଦାର ଫୁଲ, ମନ୍ଦାର ଫୁଲ କେତେ
ଖାଇବାକୁ ଯାଇଛନ୍ତି।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଆସିବ। ରହୁଛି, ଜୟ ଜଗନ୍ନାଥ।